ନେକ୍ସଟ କ୍ୱେଶ୍ଚନ୍ ଯିବା। ପୁଣି ଛୁଆମାନେ ମନ ଦେଇ ପ୍ରଶ୍ନ ଶୁଣ, ହେଇଗଲା ନା? ଖାତା କଲମ ଧରି ନେଇ ବସିছে ତ। ଦେଖ, କିଛି କିଛି ପିଲାମାନେ ସ୍କିପ୍ କରିଦେବେ, ସେମାନେ ସ୍କିପ୍ କଲେ ବୁଝିପାରିବନି ଛୁଆ କେମିତି ଫର୍ମୁଲା ଆସିଲା। 9 ନମ୍ବର ଦେଖ ଛୁଆମାନେ, A square plus a b, a b minus b square ଲସାଗୁ କେତେ? ବୀଜମାନଙ୍କର ଲସାଗୁ ଗସାଗୁ କାଢ଼ା ବହୁତ ସହଜ ଛୁଆମାନେ, ହେଲା ନା? ଅପସନ୍ ଅଛି ତୁମର ଏ ସମାନ A square plus b square, B ସମାନ ଅଛି A square minus b square, C ଅଛି a b whole a minus b, ଆଉ ଡି ଅଛି a b whole a square minus b square। ଇଏ ହେଲା ଫର୍ମୁଲା, ସରି, ଇଏ ଗୁଡ଼ାକ ଅପସନ୍ ଗୁଡ଼ାକ। ଏବେ କରିବା କେମିତି? ଆନ୍ସର୍ କରନା ଛୁଆମାନେ, କିଏ ଭଲ ଛୁଆ ଦେଖିବା, କିଏ କାହାର ଉତ୍ତର ଠିକ୍ ହେବ ଦେଖିବା, କିଏ ଜାଣିଛ କି ନାହିଁ ଜଣା ପଡ଼ିଯିବ। ଆନ୍ସର୍ କର ଛୁଆମାନେ, କିଏ ହେବ ଆନ୍ସର୍, ତାପରେ ମୁଁ କହିଦେବି। ଆମେ ଗାରେଇକି କରିବା, ଲେଖିକି କରିବା, ଆଉ ବିନା ଲେଖି ବି କରିହେବ ଆନ୍ସର୍, ହେଇଗଲା। ତାହେଲେ ଭିଡ଼ିଓ ପଜ୍ କରି ଲେଖ, ଦେଖିବା କିଏ ଭଲ ଛୁଆ ଅଛ। ଠିକ୍ ଅଛି ମାନେ ମୁଁ ବୁଝାଏ, ହେଲା ନା? ଆଚ୍ଛା, ଆନ୍ସର୍ କେତେ ହେବା ଦରକାର, କିଏ କହିପାରିବ? ଆନ୍ସର୍ କେତେ ହେବା ଦରକାର? ତୁମକୁ ଲସାଗୁ କୁହାହେଇଛି ନା? ଲସାଗୁ କୁହାହେଇଛି ତୁମକୁ, ତାହେଲେ ଆନ୍ସର୍ ମୋର ହିସାବରେ ଇଏ ହେବା ଦରକାର, a b into a minus b। ତୁମେ କହ ସାର୍ କେମିତି ସାର୍ ଏହା ହେଲା? ଏହା ତୁମେ ମନେ କହିବ ସି ହେବା ଦରକାର, ଦେଖିବା କେନେ ହେଲା। କାହିଁକି ଛୁଆମାନେ ଏଠି ଦେଖ, ଏକ ଭାଙ୍ଗିବାକୁ ପଡ଼ିବ। ମୁଁ କହିଥିଲି ଲସାଗୁ ଗସାଗୁ ବିଜୋଡ଼ କରିବା ବେଳେ ତିନିଟା କଥା ମନେ ରଖିବ ଛୁଆମାନେ। ପ୍ରଥମ ହେଲା ଏଠି ମୁଁ କହିଥିଲି ତିନିଟା କଥା ତୁମେ ମନେ ରଖିତ, ମୁଁ କହିଥିଲି ଗୋଟେ ହେଲା ସୂତ୍ର, ବୀଜ କ୍ଷେତ୍ରରେ ସୂତ୍ର ଆସିଲା କି, ସୂତ୍ର ପଡ଼ୁଛି କି। ଦ୍ୱିତୀୟ ହେଲା କମନ୍ ହେଉଛି କି, ମାନେ ସାଧାରଣ ଉପାଦାନ ହେଉଛନ୍ତି କି। ଆଉ ତୃତୀୟ ମୁଁ କହିଥିଲି ଛୁଆମାନେ ବ୍ରେକ୍ ହେଉଛି କି, ଭାଙ୍ଗି ପାରିବ କି ମଝି ପଦକୁ, ହେଲା ନା? ଏହା ମୁଁ କହିଥିଲି। ଏଠାରେ ଦେଖିବା ହେଲେ ସୂତ୍ର ଏଠାରେ ପଡ଼ିବ ନାହିଁ, ହେଲେ କମନ୍ ଅଛି। ଦେଖ ଏଠି ଏ ଅଛି, ଏଠି ବି ଏ ଅଛି, ତାହେଲେ କମନ୍ ନେବି ହେଲେ ଛୁଆମାନେ ଏଇଠୁ ଏ ସ୍କୋୟାର ଆଉ ଏ ବି ଅଛି ନା, ସାନଟାକୁ କମନ୍ ନିଆଯାଏ। ଏ ସ୍କୋୟାର ଆଉ ଏ ମଧ୍ୟରେ କମନ୍ ନେଲା ବେଳେ ସାନଟା ନିଆଯାଏ ଛୁଆମାନେ। ଏ ସ୍କୋୟାର ଏଠି ଅଛି ଆଉ ଏ ମଧ୍ୟରେ ସେ ସାନ ଏ, ତାହେଲେ ମୁଁ ଯେମିତି ହିଁ ଏ କମନ୍ ନେଇଯିବି, ଏଠି ଦୁଇଟା ଏରୁ ଗୋଟେ ଏ ବଳିଲା, ହେଲା ଛୁଆମାନେ ବୁଝିହେଲା? ଏଠିକାର ଏ ପଳେଇଲା, ତାହେଲେ ଇଏ ବି ହେଲା, a into a plus b ହେଲା ନା? ଏପଟେ ବି ସେମିତିକା, ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ସାନଟା କମନ୍ ନେବି ମାନେ ବି କମନ୍ ନେବି, ତାହେଲେ ଇଏ ତ ଇଏ ଚାଲିଗଲା ବି, ତାହେଲେ ଆସିଲା କେତେ? ଏ ରହିଲା। ଏଠି ଦୁଇଟା ବି ଅଛି ନା, ଗୋଟେ ବି ରହିବ, ଏ ମାଇନସ୍ ବି ହେଲା। ଏମାନଙ୍କର ଲସାଗୁ ତୁମେ ମନେକର ସାର୍ ଏତିକି ତ ଆସିଲା, ଏହାପରେ କ'ଣ କରିବୁ? ଏହାପରେ କିଛି କରବାର ଇଚ୍ଛା ମାନେ ସେମ୍ ସେମ୍ ନାହିଁ ନା, ତାହେଲେ ଗୁଣନ ଚାଲିଯିବ। ଦେଖ ମାନେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ହଁ ନା ନାଇଁ? ଓ ମୁଁ ତ ଉତ୍ତର ଭୁଲ କହିଲି ଛୁଆମାନେ, ସାର୍ ଭୁଲ କହିଦେଲି। A plus b into a minus b, a square b square ହେଲା, ତାହେଲେ a b into a square b square, sorry ଛୁଆମାନେ, ଇଏ ହେବ ଡି ହେବ ଆନ୍ସର୍, ଟିକେ ମୋର ଭୁଲ ଆକଳନ ହେଇଗଲା। A b into a plus b, କାହିଁକି ଛୁଆମାନେ ଏ ପ୍ଲସ୍ ବି ଇଣ୍ଟୁ ଏ ମାନେ, ଆଚ୍ଛା ଯଦି ଏମାନେ କମନ୍ ନହେଉନି ତାହେଲେ ଗୁଣନ ହେଇଯିବ ନା, ଗୁଣ ହେଇଯିବ। ତାହେଲେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଗୁଣ କଲେ a plus b into a minus b କ'ଣ? A plus b whole into a minus b ହେଲା ଏ ସ୍କୋୟାର ବି ସ୍କୋୟାର, ଇଏ ସେ ଆସିଛି। ଆଉ ଏଠିକାର ଯେଉଁ ଏ ଆଉ ଏଠିକାର ଯେଉଁ ବି, ଏ ବି ଏଟାରେ ହେଇଛି, ତାହେଲେ ଡି ହେବ ଆନ୍ସର୍। ସରି ଛୁଆମାନେ, ମୁଁ ସି କହିଥିଲି, C cancel, A B cancel ଆଉ ବି ବି କ୍ୟାନସେଲ୍ ହେଲା, ତାହେଲେ ଡି ହେବ, ସରି ହେଲା ଛୁଆମାନେ। ତୁମେ ଠିକ୍ ଉତ୍ତର ଲେଖିବ, ହେଲା ନା? ଇଏ ଲେଖିଦିଅ, କମେଣ୍ଟ ଲେଖିଦିଅ କିଏ ଉତ୍ତର ହେବ ନା, ଡି ଉତ୍ତର ଏହାର ହେବା ଉଚିତ, ବୁଝିଲେ ନା? ଇଏ ଫାଇନାଲ୍। 10 number, 3x square minus 48 equal 0 ଏକ୍ସର ମାନ କେତେ? ଏଟା ବହୁତ ସାଧା, 8 କ୍ଲାସ୍ରେ ବି ଶିଖିଛ, 7 କ୍ଲାସ୍ରେ ବି ଶିଖିଛ ଗଣିତ ବହିରେ, ହେଲା ଛୁଆମାନେ? ଆନ୍ସର୍ କର କିଏ ହେବ, ହେଲେ ବି ଛୁଆମାନେ ଚେଷ୍ଟା କର କେତେ ହେବା ଦରକାର, ତାପରେ ମୁଁ ସର୍ଟକଟ୍ରେ କହିଦେବି। ଆଚ୍ଛା ତାକୁ ଆମେ ସେମିତି ସର୍ଟକଟ୍ କରିପାରିଥାନ୍ତେ, ହେଲା ନା? ଦୁଇଟା କମନ୍ ହେଲା ପରେ ମୁଁ ଜାଣିପାରୁଛି ଏଠି ଏ ବି ରହିବ, ସେଠି ଏ ବି ରହିବ, ଏ ସ୍କୋୟାର ବି ସ୍କୋୟାର, ହେଲା। ଏଟା ଟିକେ ମୁଁ ଭୁଲ କହିଥିଲି, ୟାର ଉତ୍ତର ମୋର କରିବା, ସିଧା ଏଠି କାଟିଦେବା, ହେଲା ନା? ଦେଖ ସର୍ଟକଟ୍ରେ ଜାଣିବା ପାଇଁ ଛୁଆମାନେ ଏମିତି ତ କାଟନ୍ତି ନାହିଁ, ହେଲେ କାଟିବା ହେଲେ ଆମେ ଗୋଟେ ପାଖରେ ପାଖରେ ଟିକେ 3 କେ 3 16 3 48 16 ହେଲା, କିନ୍ତୁ ସମାନ ଆର ପଟେ ହେଲେ ଏଠି ସମାନ ଆସିବ, ହଁ ନା ନାଇଁ? ତାହେଲେ ଏକ୍ସ ସ୍କୋୟାର ସମାନ 16, ଏକ୍ସ ସମାନ ହେଲା 4, ଯୁକ୍ତ ବିଯୁକ୍ତ ସେଠାରେ।
ତାହେଲେ ଯୁକ୍ତ ବିଯୁକ୍ତ 4, କାହିଁକିନା 16ର ବର୍ଗମୂଳ କେତେ? 4। ଇଏ ହେବା ଦରକାର ଆନ୍ସର୍ ଇଏ। ତାହେଲେ ବି ହେବ ନାହିଁ, ସି ହେବ ନାହିଁ, ନା କି ଡି ହେବ। ହେଇଗଲା ଛୁଆମାନେ? ଇଏ ହେଲା ସର୍ଟକଟ୍ରେ। ଏବେ ତୁମକୁ ସାର୍ ବୁଝି ହେଲାନି, ଯେଉଁ ପିଲାମାନେ ବୁଝିପାରିଲ ନାହିଁ, ଏହାକୁ କରିଦେଉଛି ମୁଁ ଏପଟେ। 3x square minus 48 equal to 0 ମୁଁ ଲେଖିଦେଲି ଛୁଆ। ମୁଁ କ'ଣ କହିଛି? ଯେତିକି ସଂଖ୍ୟା ଗୁଡ଼ାକ ଡାହାଣ ପଟେ ରଖାଯାଏ ନା, ତାହେଲେ ମୁଁ 3x square minus equal to ଦେବି, 48 ଆସିଲା, ମାଇନସ୍ 48ଟା ପ୍ଲସ୍ 48। କାହିଁକି ମୁଁ କହିଛି ସମାନ ଏପଟେ ଯୁକ୍ତ ଥିବ ହେଲେ ଏଇଟା ବିଯୁକ୍ତ ହେବ, ବିଯୁକ୍ତ ଥିଲେ ଯୁକ୍ତ ହେବ, ହେଲା ନା? ଏବେ ଖାଲି ଏକ୍ସ ସ୍କୋୟାର ସମାନ କାଟିବି ହେଲେ, ଏକ୍ସ ସ୍କୋୟାର ସମାନ କାଟିବି ହେଲେ ଛୁଆ କେତେ ହେବ? 48 ବାଇ 3 କେତେ ହେଲା? 3 କେ 3 16, 3 48। କେତେ ଆସିଲା ଛୁଆମାନେ? 16। ଆଉ ଏକ୍ସ ସ୍କୋୟାର ସମାନ ଯଦି 16 ହେଲା, ଆଉ ଏକ୍ସ ସମାନ ହେବ 16ର ବର୍ଗମୂଳ କେତେ? 4। ସେ ବି ଯୁକ୍ତ ବିଯୁକ୍ତରେ ହେଲା ଛୁଆମାନେ। ଇଏ ଆନ୍ସର୍ ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। ସେ ହେବ ଇଏ। ବୁଝିପାରିଗଲ? ଯଦି ବୁଝିପାରିଗଲ ଛୁଆମାନେ, କମେଣ୍ଟ ଲେଖ, ହଁ ସାର୍ ବୁଝିପାରିଗଲେ। ଆଉ ଯଦି ବୁଝି ପାଇନ ଛୁଆମାନେ, ତାହେଲେ ନା ସାର୍ ବୁଝି ହେଲା ନାହିଁ ହେଲା ଲେଖିଦିଅ। ତାହେଲେ ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ବା ତୁମର ଆନ୍ସର୍ ଦେବାକୁ ଚେଷ୍ଟା କରିବି, ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି ହେଲେ ଆବଶ୍ୟକତା ହେଲା ନା ଛୁଆମାନେ? ଯଦି କୌଣସି ପିଲାକୁ ପ୍ରୋବ୍ଲେମ୍ ହେଉଛି, ସାର୍ ଲସାଗୁ ଗସାଗୁ ଆମେ ବୁଝିପାରୁନାହୁଁ ବା କ'ଣ କହିବେ, ଏଇ କ'ଣ କହିବା, ଭାଗକ୍ରିୟା ବୁଝିପାରୁନାହୁଁ, ତ୍ରିଭୁଜର କ୍ଷେତ୍ରଫଳ ବୁଝିପାରୁନାହୁଁ, କମେଣ୍ଟ ଲେଖିଦିଅ ଛୁଆମାନେ, ମୁଁ ସେଥିପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ଦେଇଦେବି। ହେଇଗଲା ନା? ସେଇଟା ବୁଝିପାରୁନା, ଆହୁରି ଗୋଟେ ଭିଡ଼ିଓ ବନେଇଦେବି। ଯେତେ ପର୍ଯ୍ୟନ୍ତ ବୁଝି ନାହୁଛ ମାନେ ମୁଁ ବୁଝାଉଥିବି, ହେଲା, ଆଉ ଭିଡ଼ିଓ ବନେଇ ଦେଇଦେବି। 11 ନମ୍ବର କ'ଣ ଲେଖା ଅଛି ମାନେ x 2 by x plus 1 by 2 x, ତାପରେ ଏଠି ମାଇନସ୍ ଅଛି 5 by x plus 2 0 ହେଲେ ଏକ୍ସର ମାନ କେତେ? ସବୁ ପିଲାମାନେ ଲମ୍ବାରେ ଏଇ କରିବେ ଏଟାକୁ, ହେଲା ନା? ୟାକୁ ସର୍ଟକଟ୍ରେ କେତେ କରିବା, ହେଲା ନା? ଅପସନ୍ ଗୁଡ଼ା ଦେଇଛି, ଏ ସମାନ 1, ବି ସମାନ 2, ସି ସମାନ 3, ଡି ସମାନ 4। ତୁମ ହିସାବରେ କେତେ ହେବା ଦରକାର ଛୁଆମାନେ କୁହ? ତୁମ ହିସାବରେ କେତେ ହେବା ଦରକାର ତୁମମାନେ କୁହ। ଏହାକୁ ଲଙ୍ଗ କଲେ ହେବ, ଅପସନ୍ ଆଡ଼ୁ କଲେ ବି ଛୁଆ ହେବ। ତୁମମାନେ ଆଗରେ କର, ଦେଖିବା କିଏ ଭଲ ଛୁଆ, ଆଉ ତୁମର ଆନ୍ସର୍ ମୁଁ ଯେମିତି କରୁଛି ସେ ଏକାର ଆନ୍ସର୍ ଆସୁଛି କି ନାହିଁ। ହେଲା ନା ଛୁଆ ନା? ଠିକ୍ ଅଛି, କର। ଏବେ ମୁଁ ବୁଝେଇ ଦିଏ, ହେଲା ନା? ଅପସନ୍ ଆଡ଼ୁ କରିବି ହେଲେ ଛୁଆମାନେ ମୁଁ ଜାଣିପାରୁଛି ୟାର ତ ଏଠି ମୁଁ ଏକ ଜାଗାରେ ଯଦି ମୁଁ 1 ନିଏ, 2 କେ 2 ଆସିଗଲା, ହେଲା ନା? ଯଦି 1 ନିଏ, ମନେ ଅପସନ୍ କରେ, ଏଠି ଯଦି ମୁଁ 1 ନିଏ ତାହେଲେ 1/2, ତାହେଲେ 2 ହାଫ୍ ଏଠୁ ଆସିଲା। ଏଠୁ କେତେ ଆସିଲା? ଏଠୁ ଏଇ ଟୋଟାଲରୁ ଆମର 2 ହାଫ୍ ଆସୁଛି। ସେଇ ହିସାବରେ ଏକ ଜାଗାରେ ତ ମୁଁ 1 ନେଇଛି, ତାହେଲେ 3 ନେଇଛି ବେଲେ ଇଏ ଆସିଥିଲା କେତେ? 2 ଦେଇକି ହାଫ୍ ଆସିଥିଲା। ଇଏ ଆସିଲା ଏଠି 1 ନେଲା ପରେ ଇଏ 5/3 ହେଲା। 5/3 ତୁମର 2 ହାଫ୍ ନୁହେଁ, ତାହେଲେ 1 ତ ହେବ ନାହିଁ, କ୍ୟାନସେଲ୍। ମୁଁ ମୋର ଏମିତି କର, ଯଦି 2 2 ନେଇ ନେବା ଆମେ, ଏମିତିରେ ଲମ୍ବା ହେବ ନା, 2 ନେବା ହେଲେ ଇଏ 2/2 କେତେ ହେଲା? ଏଠି ଏକ୍ସ ଜାଗାରେ 2 ନେଲେ କେତେ? 2/2 1। ଆଉ ଏଠି ବି 2 ନେଲେ 1/4, ତାହେଲେ 1 ପ୍ଲସ୍ 1/4 ମାନେ 1/4 ହେଲା, 1 ଇଣ୍ଟୁ 1/4। ଯେମିତି ଏଠି ମୁଁ 2 ନେବି, କେତେ ହେଲା? 4 ହେଲା, 5/4, 5/4 ଆଉ 1 ଇଣ୍ଟୁ 1/4, ଇଏ ହେବ ତୁମର ବି ହେବ ତାର ଆନ୍ସର୍ ଜଣାପଡ଼ୁଛି ତାହେଲେ, ହେଲା ନା? ବି ଏହାର ଆନ୍ସର୍ ଜଣାପଡ଼ୁଛି। ତୁମେ କହିବ ସାର୍ ବୁଝିହେଲାନି ଏମିତିରେ। ଯେମିତି ମୁଁ ଏକ୍ସ ୱାଇ, ଆଚ୍ଛା 4 ଦେଖ, 4 ପକାଇ ଦେବା କେମିତି ହେବ ଛୁଆମାନେ? ଯଦି ମୁଁ 4 ପକାଏ ନା, ଏଠି 4 ପକାଇ 1/4 ଆସିଲା, 1 4 ଆସିଲା। ଏଠି ଯେମିତି ମୁଁ 4 ପକାଇଦେବି 1/8 ଆସିଯିବ। 1/4 ଆଉ 1/8ରୁ ମିଶାଇ କଲେ କେତେ ହେବ? ଏଠି ବି ଯଦି ମୁଁ 4 ପକାଇବି 5/6, ଇଏ 1ରୁ ବି କମିଗଲା ଛୁଆମାନେ। ଓ ଏଠି ମାଇନସ୍ ଅଛି ନା, ସରି ସରି, ମାଇନସ୍ ଅଛି, ରହ ଛୁଆମାନେ, ଏଇଟା ମାଇନସ୍ ଅଛି, ମୁଁ ଦେଖିନାହିଁ ଭଲ କରି, ସରି ସରି ଛୁଆମାନେ, ମାଇନସ୍ ଅଛି, ଶୂନ ହେବା ଦରକାର, ରହ ତା ସମାଧାନ କରିଦିଅ, ହେଲା ନା? ମୋତେ ଲାଗିଲା ଇଏ ଅଛି, ସମାଧାନ କରିଦିଅ, ହେଲା ନା? ୟାକୁ ସମାଧାନ ସହଜରେ କେମିତି କରିବ? ଏ ଦୁଇଟାକୁ ଆଗରେ କରିଦିଅ ଛୁଆମାନେ। 2 ବାଇ ଏକ୍ସ ଅଛି ନା, ପ୍ଲସ୍ 1 ବାଇ କେତେ? 2 ଏକ୍ସ ଅଛି। ଏମାନଙ୍କର ଲସାଗୁ କେତେ ହେବ? କମନ୍ ହେବ 2 ଏକ୍ସ।
2x square ମାନେ 2x ମୁଁ କରିଦିଏ ସାଙ୍ଗେ ସାଙ୍ଗେ। ତାହେଲେ ଏଇଟା ମୁଁ ଲେଖିଥାନ୍ତି ଲସାଗୁ ହେବ ତୁମର, ଏଠି ମୁଁ ଲେଖିଦିଏ 2x ଏମନ କର କାହାର ଏ ଦୁଇଟାରେ ହେଲା ନା, କାହିଁକି ଏଠି x ଅଛି, କମନ୍ ଅଛି ଆଉ 2। ଏବେ 2x ହେଲେ ଛୁଆମାନେ x ଭାଗ କଲେ କେତେ ଆସିଲା? 2xରୁ x ଚାଲିଗଲା ନା, କେତେ ରହିଲା? 2 ହେଲା ନା, 2। 2 କ'ଣ ହେବ? ୟା ସହିତ ଗୁଣନ ହେବ, କାହା ସହିତ? ୟା ସହିତ ହେଲା ନା। ତାହେଲେ 2 ମୁଁ ଡାଇରେକ୍ଟ ଲେଖିବି 4 ହେଲା ନା, 2 ମୁଁ ଡାଇରେକ୍ଟ ଲେଖିଲି 4। ୟାକୁ ଯେତେବେଳେ ମୁଁ ହର କରିବି, 2x ତ 2x ଭାଗ କଲେ ଏମିତି ବି ଯେ ହର ହେଇଥା ସେ ହିଁ ଲସାଗୁ ହେଲେ ତା ଉପର ପାଠକୁ ଉତାର, ମାନେ 1ଟାକୁ ଉତାର ଦିଅ, ରାଇଟ୍। ତାହେଲେ ମୁଁ ଏଠି 1 ଉତାର ଦେଲି, ହେଲା ହେଲା ଛୁଆମାନେ। ଏଠି ମୁଁ କେତେ ଲେଖିବି? -5/2 ଅଛି, -5 by x plus 2 ଅଛି, ଇକ୍ୱାଲ୍ ଟୁ 0 ଅଛି। କରିଦେବା ଛୁଆମାନେ ଶୀଘ୍ର। ଇଏ ଆସିଲା କେତେ ହେଲା? 4 ଆଉ 1 କେତେ ହେଲା? 5। 5 by 2x minus 5 by x plus 2 equal to 0। X ର ମୂଲ୍ୟ କୁହାଯାଇଛି, ୟାକୁ ତ ତା ଜାଗାରେ ପକେଇକି ହିଁ କରାଯାଇ ପାରୁଥାନ୍ତା, ନହେଲେ ଉପାୟ ନାହିଁ, ନହେଲେ ଉପାୟ ନାହିଁ। ଆଉ ଏ ତ ବହୁତ ଲମ୍ବା ଚାଲିବ ଏମିତି କଲେ। ଦୁଇ ଜାଗାରେ 5 ଆସିଲେ 5 କମନ୍ ନେଇ ନେବା, 5 କମନ୍ ନେବା ହେଲେ କେତେ? 1 by 2x minus 1 by x plus 2। ଇଏ ତ ଲମ୍ବା ମୁଁ କହୁଥିଲି ଆଗରେ, ଇକ୍ୱାଲ୍ ଟୁ 0। ଇଏ 5ଟା ଆର ପଟେ ଗଲେ 0 ହେଇଯିବ। କେତେ ରହିଲା ତାହେଲେ? ଇଏକୁ ସିଧା ଏମିତି ଗୁଣନ କରିଦେବା ହେଲା। ତାହେଲେ ଲସାଗୁ କରିବା 2x into x plus 2 ହେଲା ନା, ସମାନ ହେବ ଇଏ କେତେ? ଇଏ ଆସିବ x plus 2 minus 2x। ଇଏ ତ ଲମ୍ବା ହେଉଛି ସେମାନେ, ତାହେଲେ ଇକ୍ୱାଲ୍ ଟୁ 0 ନା। ଏକ୍ସରୁ 2x minus x ଥାନ୍ତା ହେଲା ନା। ଏଠି ମୁଁ ଲେଖିଥାନ୍ତି ମାଇନସ୍ ଏକ୍ସ ହେଲା, ଆଉ ଲେଖିଥାନ୍ତି ମୁଁ ପ୍ଲସ୍ 2। ଇଏ ତ ଏପଟେ 0 ସହିତ ଗୁଣନ ହେଲେ 0 ହେଇଯିବ। ତାହେଲେ ମାଇନସ୍ ଏକ୍ସ ସମାନ ହେଲା ମାଇନସ୍ 2 ଆଉ ଏକ୍ସ ସମାନ 2 ପ୍ଲସ୍ 2। ଏମିତି ବି 2 ନି ମୁଁ ତ ଭାବିଥିଲି 2 ନି ହେବ, ହେଲା ନା, 2 ହେବ ଏହାର ଆନ୍ସର୍। ଏହାକୁ ଛୁଆମାନେ ଏମିତି କଲେ ଲମ୍ବା ହେବ, ହେଲା ନା। ଏମିତି ମୁରେ ମୁରେ କର, ୟାକୁ ମୂଲ୍ୟ ପକାଅ, ଠିକ୍ ଆସିଯିବ, ହେଲା ନା। କାହିଁକି ମୁଁ ଆଉଥରେ ଦେଖେଇବି ଛୁଆମାନେ, ଏପଟେ ମୁଁ ଆଉଥରେ ଦେଖେଇ ଦେଉଛି ୟାକୁ। ଥରେ ଏକ ଜାଗାରେ 1 ପକାଅ, ଏମିତି ବି ଜାଣିଛି 5 ବା କେତେ ଦରକାର ନା, ମୋର 5 ବା କେତେ ଦରକାର ଏଠି। ଏପଟେ କେତେ ଆସିଥିଲା ତୁମର? ଏଠି ଏପଟେ 5 ତ ଆସିଯାଉଥିଲା ଆମର, ହଁ କି ନାହିଁ? ତାହେଲେ 1ରେ ଆସିବ ନା 2ରୁ କର ହେଇଯିବ, ଏଇ ଜାଗାରେ ପକେଇଦିଅ, ନହେଲେ ଇଏ ଲମ୍ବା କରିବାକୁ ପଡ଼ିବ ଏଭଳିଆ, ହେଲା ନା, ଲମ୍ବା କରିବାକୁ ପଡ଼ିବ। ଯଦି ପୁଣି ବୁଝିହେଲାନି ସେଇଟା ତୁମେ ପୁଣି ଲେଖିଦିଅ ଅପସନ୍ରେ, ହେଲା ନା, କମେଣ୍ଟ ଲେଖିଦିଅ ସାର୍ ବୁଝି ହେଲାନି, ବୁଝେଇଦେବି, ହେଇଗଲା ନା ଛୁଆମାନେ? ନିଶ୍ଚିତ ଛୁଆମାନେ ଲେଖିବ। X square minus 7x plus k ସମୀକରଣ ଗୋଟିଏ ମୂଳ 8 ହେଲେ କେର ମାନ କେତେ? ଗୋଟିଏ ମୂଳ ତୁମକୁ 8 ଦିଆଯାଇଛି ମାନେ କେର ମାନ କୁହାଯାଇଛି। ତୁମେ କହିବ ଏଇ ଗୋଟିଏ ମୂଳ କ'ଣ ସାର୍? ଏଠି ଦ୍ୱିଘାତ ଅଛି ନା ଛୁଆମାନେ, ତାହେଲେ ତୁମର ଦୁଇଟା ଉତ୍ତର ଥାଏ। ତ୍ରିଘାତ ସମୀକରଣ ତିନିଟା ଉତ୍ତର ଥାଏ, ପଞ୍ଚମ ଘାତ ସମୀକରଣ ପାଞ୍ଚଟି। ଦେଲା ନା? ସତ କହୁଛ, ମଜାକ କରୁନି ନା? ଏବେ ଦେଖ, ତାହେଲେ ଗୋଟିଏ ମୂଳ ଦେଇଛି 8 ନା, ତାହେଲେ ଏକ ଜାଗାରେ 8 ପକେଇବା। ଏଠି ମୁଁ ଏକ ଜାଗାରେ 8 ପକେଇଲି, ରାଇଟ୍? ତାହେଲେ ମୁଁ ଏକ ଜାଗାରେ ଯେମିତି ମୁଁ ଏଠି 8 ପକାଉଛି, କାହା ଜାଗାରେ? ଏଇ ଏକ ଜାଗାରେ। ତାହେଲେ ଏ ତ 8 ବର୍ଗ 64 ହେବ, ଏ 17 ଗୁଣନ 8 ହେଲା ନା, ପ୍ଲସ୍ କେ ଇକ୍ୱାଲ୍ ଟୁ 0 ହେଲା ନା, ଏମିତିକା ଅଛି। ତାହେଲେ ୟାକୁ ବାହାର କର, 8 କେତେ ହେଲା? 64। ଏଠାରେ ମୁଁ ଲେଖିବି 64। 17 ଅଷ୍ଟାଙ୍ଗ କେତେ ହେଲା ସେମାନେ? 136 ନା? 8 56ରୁ 6, ହାତଟା 5, 8 କେ 8 5, ହଁ 100 ଇଏ ମାଇନସ୍ରେ ଆସିବ, ପ୍ଲସ୍ କେ ଇକ୍ୱାଲ୍ ଟୁ 0। କେ ସମାନ କାଢ଼ିବା ଆମେ ଏବେ, ବିୟୋଗ କରିବା। ତାହେଲେ ସିଧା କରିବା, ଆର ପଟେ ବିୟୋଗ କରି ପଠେଇବା ହେଲେ ସିଧା କେ ସମାନ କାଢ଼ିବା ହେଲା ଛୁଆମାନେ। ତାହେଲେ କେ ମାଇନସ୍ ଆସନ୍ତା ଏ କେତେ ହେବ? 6ରୁ 4 ଗଲେ ହେଲା 2 ହେଲା ନା, ଆଉ 13ରୁ 6 ଗଲେ 7 ହେଲା ନା, ହେବ କେତେ? 7। ତାହେଲେ କେ ଇକ୍ୱାଲ୍ ଟୁ ସିଧା ଏଠି ସମାନ କରିଦେବେ ହେଲେ ମାଇନସ୍ଟା ପ୍ଲସ୍ 27। 72 ଭୁଲ ବିୟୋଗ କଲେ କିଛି ମାନେ, ହଁ ସରି, ଇଏ 27, 72 ହେବ, ଠିକ୍ ଠିକ୍, 72 ବିୟୋଗଟା ଭୁଲ କରିଛି ନା। ଏଇଠି 136ରୁ 62 ଗଲେ 72 ହେବ ନା, 27 ହେଲା 72 ହେବ। ତ 72 ହେବ ଏହାର ଆନ୍ସର୍, ଇଏ ହେବ। ବୁଝିପାରିଲ? ଯଦି ବୁଝିହେଲା ନା ପୁଣି ଲେଖିଦେବ କମେଣ୍ଟରେ। କ'ଣ ପକେଇଲେ? ଏକ ଜାଗାରେ ପକେଇଲି ଛୁଆ, କିଛି ମ୍ୟାଜିକ୍ ନାହିଁ। ୟା ଜାଗାରେ ମୁଁ 8 ପକେଇଲି, 8 ପକେଇ 64 ହେଲା। ଆଉ ୟା ଜାଗାରେ ବି 8 ପକେଇଲି, ତାହେଲେ 8 ପକା 64 ମୁଁ ଏଠି ଲେଖିଦେଉଛି ସପୋଜ 64 ଆସିଲା। ଆଉ ଏପଟେ ମୁଁ ଦେଖିଲି 17 ଗୁଣ 8, 17 136, ତାହେଲେ 136ରୁ ମୁଁ ବିୟୋଗ କଲି କେତେ? 64। ତାହେଲେ 6ରୁ 4 ଗଲେ କେତେ ହେଲା? 2। ଆଉ 13ରୁ 6 ଗଲେ 7, 72 ହେଇଗଲା ନା? ହେଇଗଲା ଛୁଆମାନେ। ଯଦି ବୁଝିପାରିଲ ଲେଖିଦେବ ସାର୍, ହଁ 12 ନମ୍ବର ବୁଝିଗଲା ସାର୍। ଆଉ ବୁଝିପାରିଲନି ହେଲେ ଲେଖିଦେବ, ତେବେ ତ ମୁଁ ଜାଣିବି ନା ଛୁଆ, ତେବେ ତ ମୁଁ ଜାଣିବି ଯେ ମୁଁ ଯେଉଁ ଭିଡ଼ିଓ ବନେଇଛି ପିଲାମାନଙ୍କୁ ମୁଣ୍ଡକୁ ଆସିଲା, ମନକୁ ଆସିଲା କି ଆସିଲା ନାହିଁ। ଆଉ ଯଦି ବୁଝିପାରିଲେନି ମୋ ଭିଡ଼ିଓ ବନେଇବାର ଅର୍ଥ କ'ଣ, ନିରର୍ଥକ ନା। ତ ଯେଉଁ ପିଲା ବି ଦେଖୁଛ ଅପସନ୍ରେ ଉତ୍ତର ଲେଖିଦେବ, ଆଉ ବୁଝି ହେଉଛି କି ନାହିଁ ସେଟା ବି ଲେଖିବ, ଯେ ବି ହେଇଥାଉ ମାନେ ହେଲା। ୟେସ୍ ନୋ ଏମିତି ଲେଖ। ନମ୍ବର ଦେଖ ତୁମର 13 ନମ୍ବର ବି ସି ବା 13 ନମ୍ବର ବୁଝି ହେଲାନି ହେଲା, ଠିକ୍ ଅଛି। ସେମାନେ 13 ନମ୍ବର ଦେଖିବା। 13 ନମ୍ବର କ'ଣ କୁହାଯାଇଛି ମାନେ, ଏକ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 75 ହେଲେ ଅନ୍ୟ କୋଣର ପରିମାଣ କେତେ? କେତେ ସାଦା? ଅନୁପୂରକ କୋଣ କହିଲେ କେତେ? ଦୁଇଟା ମିଶି 180 90 ଡିଗ୍ରୀ ହେବା ଦରକାର ନା। ମୁଁ କହି ଶିଖେଇଥିଲି ଛୁଆ, କହିଥିଲି ଆଗରୁ ବି। ଅନୁପୂରକ ଯେଉଁମାନେ ନୂଆ ଛୁଆ ଅଛ ଜାଣିନ ହେଲା, ଅନୁପୂରକ କହିଲା ମାନେ ଦୁଇଟା କୋଣ ମିଶି ମାନେ ଏକ୍ସ ୱାଇ ମିଶି ଦୁଇଟା କୋଣ ମିଶି କେତେ ହେଲା? ଏକ୍ସ ପ୍ଲସ୍ ୱାଇ ମାନେ 90 ଡିଗ୍ରୀ ହେବା ଦରକାର। ଆଉ ପରିପୂରକ କହିଲେ ମାନେ ଯେକୌଣସି ଦୁଇଟା କୋଣ ମିଶିକି ମାନେ x plus y equal to 180 degree ହେବା ଦରକାର, ରାଇଟ୍? ତାହେଲେ 35 ଡିଗ୍ରୀ 90ରୁ ବିୟୋଗ କରିଦେବା, 90ରୁ 30 ଗଲା 60, 60ରୁ 5 ଗଲେ 55, ନାଇଁ 55 ଡିଗ୍ରୀ ନା। କେଉଁଠି ଅଛି ଛୁଆମାନେ? ଇଏ ଡି ହେଲା ଆନ୍ସର୍। ତାହେଲେ ଇଏ ଦରକାର ନା, ଇଏ ଦରକାର ନା, ଇଏ ଦରକାର ନାହିଁ। କିଏ 55 ଲେଖିଛ ଯେ ଭଲ ଛୁଆ ଲେଖିଦେଇଥିବ, ଆଉ ଯେଉଁମାନେ ଭୁଲ ବି ଲେଖିଛ ସେମାନେ ବି ଭଲ ଛୁଆ ହେଲା ନା। ଭୁଲ କରିବା ଦ୍ୱାରା ତ ଶିଖିବ ନା ଛୁଆମାନେ। ତେଣୁ ଭୁଲ ହେବ ତେବେ ତ ଶିଖିବ। ତେଣୁ ଭୁଲ କରିବା ପାଇଁ ଡରିବ ନାହିଁ, ସ୍ପେଶାଲି ମୋ କ୍ଲାସ୍ରେ ହେଲା ଛୁଆମାନେ। ଲେଖ ଆନ୍ସର୍ ଲେଖ ହେଲା, ଯେମିତି ଆସୁଛି ସମସ୍ତେ ଜାଣିଥିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ ହେଲା ନା। ଆଉ ତୁମେ ଜାଣିନଥିବ ତ ଭିଡ଼ିଓ ଦେଖୁଛ ଛୁଆମାନେ, ନୁହେଁ କି? ଏନୁ ତୁମେ ରିଭିଜନ୍ ଆରାମସେ ହେଇଯିବ। 14 ନମ୍ବର ମାର୍ଚ୍ଚ କେତେରେ 6ରେ ଏକ୍ଜାମ୍ ଅଛି ନା ଏଥର 2024ରେ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? ତ୍ରିଭୁଜ ତିନି କୋଣ ସମଷ୍ଟି ସମସ୍ତେ ଜାଣିଛ। ଚତୁର୍ଭୁଜର ତିନି କୋଣ ସମଷ୍ଟି 360 ଡିଗ୍ରୀ, ଆଉ ତ୍ରିଭୁଜର 180 ଡିଗ୍ରୀ। ତାହେଲେ 150 କ୍ୟାନସେଲ୍, ଏଟା ବି କ୍ୟାନସେଲ୍, 160, ଇଏ ବି କ୍ୟାନସେଲ୍, ଠିକ୍ ହେବ। ଏଇଟା ତ ବହୁତ ସାଦା ପ୍ରଶ୍ନ ନାଇଁ କି? ହେଇଗଲା ନା ଛୁଆମାନେ? 15 ନମ୍ବର ଆନ୍ସର୍ କେତେ ହେବ ଲେଖ ନା। ପାଠ ଚିତ୍ରରେ କୁହାଯାଇଛି ଏକ୍ସର ମାନ କେତେ, ଏମିତିକା ଦିଆହେଇଛି। ଏ ହେଲା 26, ବି 36, 45, ଇଏ ଏକ୍ସର ମାନ। ଆନ୍ସର୍ କର, ଯିଏ ଭଲ ଛୁଆ ନା ସେ ନିଶ୍ଚିତ ଆନ୍ସର୍ କରିବ ହେଲା ନା। ତୁମର କେତେ ହେବ ଦେଖିବା, କିଏ ଛୁଆ କରିପାରିବ ଆନ୍ସର୍ କେତେ ହେବ ଦେଖିବା, କରି ଦେଖ ନା ଛୁଆମାନେ କିଏ ଆନ୍ସର୍ ଠିକ୍ କରିପାରିବ। ତାପରେ ମୁଁ କହିଦେବି। ମୁଁ କହିଛି ଛୁଆମାନେ, ଦେଖ ଛୁଆମାନେ, ଏତିକିଟା ମିଶି କେତେ 180 ଡିଗ୍ରୀ। ତୁମେ କହିବ ସାର୍ କେମିତି? ଆମେ ଜାଣିଛୁ ପ୍ରୋଟ୍ରାକ୍ଟର ଏମିତି ଥାଏ ନା, କେତେ ଥାଏ? ଏଠି 0 ଡିଗ୍ରୀ ନହେଲେ 180 ଡିଗ୍ରୀ ଥାଏ, ହଁ ନା ନାଇଁ? ଏଠି ବି 180 ଡିଗ୍ରୀ, 0 ଡିଗ୍ରୀ ନହେଲେ 180 ଡିଗ୍ରୀ ଥାଏ। ଏହାର ତ ଏହା ହେଲା ଏ ଦୁଇ ଜଣ ମିଶିକି 180 ଡିଗ୍ରୀ, ମାନେ ମୁଁ ଏଠି ଏମିତି ଲେଖିପାରିବି 3x plus 2x ସମାନ 180 ଡିଗ୍ରୀ। 3x ଆଉ 2x ମିଲେ କେତେ ହେଲା? 5x। 5x ସମାନ ହେଲା 180 ଡିଗ୍ରୀ। ଆଉ ଖାଲି ଏକ୍ସ ସମାନ ହେବ 180/5 ହେଲା। କେତେ? 36 କାଟବା ହେଲେ 36 ଡିଗ୍ରୀ। ଏକ୍ସ ସମାନ ହେଲା 36 ଡିଗ୍ରୀ। ତାହେଲେ ଏକ୍ସ ହେଲା 36। କେମିତି କହିବା ସାର୍, କେମିତି ହେଲା? କାହିଁକି ମୁଁ କାଟିଦେଲି। ତାହେଲେ 36 କେଉଁଠି ଅଛି ନା ବି, ବି ହେବ ଏହାର ଆନ୍ସର୍। ଏବେ ତ୍ରିଭୁଜରେ ଏ ସମାନ ବି ଆଉ ଏ ସମାନ ବି ପ୍ଲସ୍ ସି ହେଲେ ତ୍ରିଭୁଜଟିର ବୃହତ୍ତମ ବାହୁ ଦୈର୍ଘ୍ୟ କେତେ? ଏଇଟା ପରୀକ୍ଷାରେ ପଡ଼େ ଛୁଆମାନେ, ହେଲା। ଆଉ ଇଏ ସାଦା ପ୍ରଶ୍ନ, ଇଆଡ଼େ ବୁଝେଇ ଯାଉଛି। ଯେବେ ବି ଛୁଆମାନେ, ଯେବେ ବି ତୁମେ ଦେଖିବ କୌଣସି କୋଣ, ଗୋଟିଏ କୋଣ ଅନ୍ୟ ଦୁଇଟି କୋଣର ସମଷ୍ଟି ସଙ୍ଗେ ସମାନ ହେଉଛି ହେଲେ ସେଟା ପ୍ରଥମତଃ ସମକୋଣୀ ତ୍ରିଭୁଜ ଅଟେ, ହେଲା ନା? ଏହା କେବଳ ଗୋଟିଏ କ୍ଷେତ୍ର ମାନେ ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ସମ୍ଭବ ହୁଏ। ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ସମ୍ଭବ ହୁଏ। ଏବେ କଥା ହେଲା ବୃହତ୍ତମ ବାହୁ କିଏ? ସାଦା କଥା ଜଣାପଡ଼ୁଛି, ଯଦି ଏଇ କୋଣଟା ଏତେ ବଡ଼, ଏ ଦୁଇ ଜଣଙ୍କୁ ମିଶିଲେ ସମାନ ହେଉଛି, ତାହେଲେ ଏହାର ସମ୍ମୁଖୀନ ବାହୁ କିଏ? ମୂର୍ଖର ଆରାମସେ କିଛି କିଛି ପିଲା ସମସ୍ୟା ଥାଏ ବା ଯେଉଁମାନେ ବୁଝିପାରୁନ, ସାର୍ ମୁଁ ସମ୍ମୁଖୀନ ବାହୁ ବୁଝିପାରୁନି ବା ସମ୍ମୁଖୀନ କ'ଣ, ବହୁତ ସାରା ଛୁଆମାନେ ହେଲା ନା। ଏମିତି ଦେଖ, ସପୋଜ ମୁଁ ବି କୋଣର ସମ୍ମୁଖୀନ ବାହୁ ତୁମକୁ କହିବାକୁ ଚାହିଁବି, ସେମାନେ କହିପାରିବ ସାର୍ ତ୍ରିଭୁଜର ବି କୋଣର ସମ୍ମୁଖୀନ ବାହୁ ମୁଁ ଜାଣିପାରୁନି, ସି କୋଣର ସମ୍ମୁଖୀନ ବାହୁ ଜାଣିପାରୁନି। ବହୁତ ସାଧା ଶୁଣ ଛୁଆମାନେ, ଟ୍ରିକ୍ କହିଦେଉଛି ମୁଁ ଗୋଟେ। ଏଠି ମୁଁ ବି କହିଲି ନା, ତାହେଲେ ଏ ବି ସି ତ୍ରିଭୁଜ କୁହାହେଇଛି ନା, ଏ ବି ସିରୁ ବି କାଟିଦିଅ। ବି କାଟିଗଲା ପରେ କ'ଣ ହେଲା? ଏ ଆଉ ସି, ତାହେଲେ ଏ ସି ହେବ। କିଏ ହେବ ଛୁଆମାନେ? ଏ ସି ହେଲା ନା? ହେଲା ନା? ପୁଣି ଦେଖ, ସପୋଜ ଏ କୋଣର ସମ୍ମୁଖୀନ ବାହୁ ତୁମେ ଜାଣିପାରୁନ, ପୁଣି ସେଇଆ ଏ ବି ସିରୁ କାହାକୁ କାଟିଦେବ ଛୁଆମାନେ? ଏକୁ କାଟିଦିଅ। ଏକୁ କାଟିଦେଲା ପରେ କ'ଣ ହେଲା? ବି ସି। ତାହେଲେ ଇଏର ଉତ୍ତର ହେବ ବି ସି, ହେଲା ନା? ସମ୍ମୁଖୀନ ବାହୁ କରିପାରିଲ। ଆଚ୍ଛା, ସମ୍ମୁଖୀନ ବାହୁ ହେଲା। ଏବେ ସମ୍ମୁଖୀନ ବାହୁର ମାନେ ଗୋଟେ ବାହୁର କ'ଣ, ମନେକର ଏ ବି ବାହୁର ସମ୍ମୁଖୀନ କ'ଣ କହିପାରିବନି ସପୋଜ, ସେମିତିକା ଏ ବି ସିରୁ ଏ ବି ଚାଲିଯାଉ, ସି, ମେଜର ଅଫ୍ ସି ହେଲା ନା? ସପୋଜ ସେମିତିକା ଆମେ ଲେଖିବା ଏ ସି ବାହୁର, ଏ ସି ବାହୁର ସମ୍ମୁଖୀନ କ'ଣ? ଏ ସି ଗଲା ବି, ବି କ'ଣ ହେବ, ହେଲା ନା? ସପୋଜ ବି ସି ବାହୁର, ବି ସି ବାହୁର ସମ୍ମୁଖୀନ କ'ଣ? ତାହେଲେ ବି ସି ଚାଲିଗଲା, କେତେ ହେଲା? ଏ ଏବଂ ଏହାର ସମ୍ମୁଖୀନ କ'ଣ ହେଲା ନା? ଯଦି ଟ୍ରିକ୍ ଭଲ ଲାଗିଲା ଛୁଆମାନେ ଲାଇକ୍ କରିଦିଅ ତାପରେ, ହେଲା ନା? ଆଉ ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ, ହେଲା ନା? ନେକ୍ସଟ ଦେଖ, ଏହାର ଉତ୍ତର, ତାହେଲେ ଏହାର ଉତ୍ତର କେତେ ହେବା ଦରକାର ଥିବ? ଏବେ ଦେଖ, ଏଇଠି ମୁଁ କହିଦେଉଛି, ତାହେଲେ ଏହାର ଆନ୍ସର୍ କେମିତି ହେବ? ଏ କ'ଣଟା ବଡ଼ କ'ଣ ନା, ଏର ସମ୍ମୁଖୀନ ବାହୁ କିଏ? ଏଠୁ ମୁଁ ଯଦି ଏ କାଟିଦିଏ କେତେ ରହିଲା? ବି ସି। ତାହେଲେ ବି ସି ହେବ ଆଖି ବୁଝିକି ଆନ୍ସର୍, ଇଏ ବି ହେବ ଏହାର ଆନ୍ସର୍। ବାକି ତ କିଛି ଚାହିଁବା ହିଁ ଦରକାର ନାହିଁ। ଡି ବି କ୍ୟାନସଲ୍, ଇଏ ବି କ୍ୟାନସଲ୍, ଇଏ ବି କ୍ୟାନସଲ୍, ଫିନିଶ୍ଡ। ହେଇଗଲା। ଭିଡ଼ିଓ କେମିତି ଲାଗିଲା ଛୁଆମାନେ କମେଣ୍ଟ ଲେଖିଦେବ, ହେଲା, ଆଉ ସେୟାର ବି କରିଦେବ ଛୁଆମାନେ। ଆଉ ଭଲ ଲାଗିଲା ହେଲା କ'ଣ ହେଲା ଲାଇକ୍ ବି କରିଦେବ ଛୁଆମାନେ, ସେୟାର କରିଦେବ ତୁମ ସାଙ୍ଗମାନଙ୍କୁ, ଆଉ ସବସ୍କ୍ରାଇବ୍ ବି କରିଦେବ। ଆଜି ପାଇଁ ବାଏ, ଧନ୍ୟବାଦ।